ଆରେ କକେଇ, ଶଳା ବେହି ପୁଅ କଣ ଶୁଣିବ? ଏ କକେଇ, ଏଇ ପୁଅ ବେହି ପୁଅକୁ ଖାଲି ତିଥି ବାତିଆରେ ନାଚିବା କଥା।
ଆରେ କଣ ହେଇଛି କିରେ?
ଆରେ ତୁ ଏତେ ସମୟ ଯାଏ କରୁଥିଲୁ କଣ?
ଆରେ ଜାଣିଲୁ, ଆମର ମେଣ୍ଢା ପୁଞ୍ଜି ଅଛନ୍ତି, ତାଙ୍କ ପାଖରେ ଯୋଡ଼ା ପାଳ ପକେଇକି ଆଉଛି ଆଉ।
ହଁ, କଣ ହେଲା ପାଳ?
ହଁ,
ତମ ମେଣ୍ଢା ପାଳ ଖାଉଛନ୍ତି?
ଆରେ କଣ କରିବା ଆଉ, ଏଦିନ ତ ଘାସ ପତ୍ର କିଛି ନାହିଁ, ତେଣୁ କରି ପାଳ ଯୋଡ଼େ ପକେଇଦେଲେ ସିଏ ଖାଇବେ ଆଉ।
ଘାସ ନାହିଁ। ଆଚ୍ଛା, ଏତେ ସମୟ ଯାଏ ଡେରି କରୁଥିଲୁ କଣ ପାଇଁ କହିଲୁ? ଭୋଜି ଖାଇବା ପାଇଁ ବା ଯିବା।
ଆରେ ଭୋଜି?
ହଁ, ଆସ ହେ କକେଇ ମୋର, ତୀର୍ଥକୁ ଯିବା ଭୋଜି ଖାଇ।
ଆରେ କୋଉଠି ହଉଛି?
କକେଇ ରେ,
ପୁଅରେ,
ସବେ ଗଲେଣି ପଳାଇ।
ଆଚ୍ଛା କିଏ କିଏ ଗଲେଣି କହିଲୁ?
ହଟନଟ ବାଇ ଧର ହରିକର ସୋମନାଥ ମିଶର। କକେଇ ହେ,
ପୁଅରେ,
ହେଲେଣି ଅଧା ବାଟର। ଆଚ୍ଛା, ଜାଣିଛ ଆମ ସାଙ୍ଗରେ ଆଉ କେହି ବି ଯିବା ପାଇଁ ନାହାନ୍ତି, କଣ କରିବା କହିଲୁ?
ଆରେ ସମସ୍ତେ କଣ ବିକି ପଛ?
ନାଇଁ, ଆଉ ଜଣେ ଅଛି ନା,
ଆଉ କିଏ ଅଛି କହିବୁ କି?
ମାଧବ ଭାଇ ନା ଆସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି।
କି
କକେଇ ହେ,
ପୁଅରେ,
ଯିବେ ଆମ୍ଭ ସଙ୍ଗେ। କକେଇ, ମାରକଣ୍ଡ ରାୟଗୁରୁକୁ ଚିହ୍ନିଛୁ?
ହଁ, କାଇଁ ନାଇଁ ତ।
ସିଏ ପରା ଆମର ଏଇ ଗାଁର।
ଏଇ ଗାଁର?
ହଁ, ମାରକଣ୍ଡ ରାୟ ଗୁରୁ, ସେ ବୁଢା ବଞ୍ଚିଛି ଯେ ମରୁ ମରୁ।
ହଁ, ଗଲେ ତ ଖାଇବା।
କକେଇ ହେ,
ପୁଅରେ,
ଗଲେଣି ସେ କେତେ ବେଳୁ।
ଆଚ୍ଛା ଆଉ ତାପରେ କଣ ହେଲା କହିଲୁ?
ଅଯୋଧ୍ୟାର ନରପତି ଗୟା ତୀର୍ଥରେ ପିଣ୍ଡ ଦେଉଛନ୍ତି।
ହଁ, ଠିକ ଠିକ।
କକେଇ ହେ,
ପୁଅରେ,
ଆସ ଆମ୍ଭର ଝଟ। କକେଇ, ଆଉ ଡେରି କରିବାନି, ନହେଲେ ଭୋଜି ଭାତ ସିଆଡେ ଶେଷ ହେଇଯିବଣି।
ହଁ, ନାଇଁ, ହଁ, ଭୋଜି ଭାତ ସବୁ।
ତୁ ଏଥର ଜାଣିଲୁଣି କିଏ ସେ ସବୁ ଭୋଜି ଭାତ ଦଉଛନ୍ତି?
ଆଚ୍ଛା କିଏ ଦଉଛନ୍ତି କହିଲୁ?
ଅଯୋଧ୍ୟାର ନରପତି ପିଣ୍ଡ ଦାନ ଦେବା ପାଇଁ ଆସିଛନ୍ତି, ସେଥିପାଇଁ ଭୋଜି ଭାତର ସବୁ ଆୟୋଜନ ହେଇଛି। ଆମର ଆଉ ଡେରି ନ କରି ଚାଲ, ଆମ ପିଲା ଛୁଆକୁ ନେଇକି ଆମେ ପଳେଇବା ଭୋଜି।
ହଁ, ହଁ ଭାଇ, ବହୁତ ଭଲ ହବ।
ଚାଲ ଚାଲ, ଶୀଘ୍ର ଶୀଘ୍ର ଯିବା।
ହଁ, ଆଚ୍ଛା ତମର କାମ କଣ ଅଛି କହିଲ?
ଆଜି ହେଉଛି ମୋ ପିତାଙ୍କର ଦିବସ। ମୁଁ ଏଠାକୁ ଆସିଛି ମୋ ପିତାଙ୍କର ଶ୍ରାଦ୍ଧ ପକାଇବା ପାଇଁ।
ହଉ, ଏଇଠି ବସ ବସ।
ବାଲ,
ଆରେ ଇଏ ତ ଆସିକି ପାଇଲେଣି ତ। ହଉ, ଆସିଲେଣି।
ତୁ କଣ ଆମକୁ ଛାଡିକି ପଳେଇ ଆସିଲୁ?
ଆରେ ଛାଡ଼ିକି ପଳେଇ ଆସିବାର କାରଣ ଅଛି ନା ଆଉ।
ତୁ ଭାବିଛୁ ଏକା ଏକା ସବୁ ନେଇଯିବୁ ଆଉ।
ଏଇଟାକ ଯାହା ଗୋଟା କିଣିଲା ବେଳକୁ ଛଡ଼େଇ ଖାଇଯାଉଛି। ତାକୁ ଡାକିଥାନ୍ତି କାହିଁ କହିଲ? ହଉ ବସ, ଯଦି ଆସିଲଣି ଏଇଠି ପାଖରେ ଧାଡ଼ି ହେଇକି ବସ, ପାଟିତୁଣ୍ଡ କିଛି କରନି, ଦକ୍ଷିଣା ପତ୍ର ବି ଭଲ ମିଳିବ। ହେଲା?
ଶୁଣନ୍ତୁ, ଆପଣଙ୍କୁ ଦବା ପାଇଁ ମୋ ପାଖରେ କିଛି ହେଲେ ବି ନାହିଁ। ମୁଁ ଆପଣଙ୍କୁ କିଛି ଦେଇପାରିବିନି ଦକ୍ଷିଣା।
ରାଜା, ଆମର ପିଣ୍ଡଦାନ କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ କରନ୍ତୁ, ଦକ୍ଷିଣା କଥା ପଛରେ ବୁଝିବା।
ହଁ। ହଁ, ଠିକ କଥା କହିଲୁ ଆଉ।
ଆଗ ପିଣ୍ଡଦାନ ଆରମ୍ଭ କରନ୍ତୁ।
ତେବେ ସଂକଳ୍ପ ଆରମ୍ଭ କରନ୍ତୁ।
ଆଚ୍ଛା ହଉ।
ଶୁଆ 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 ଶୁଆ।
ଆରେ ହଁ ରେ, ମୋର ମନେ ନଥିଲା ଆଉ। ହଁ, ସୁହା ସୁହା। ହଁ ହଉ।
ହେ ଗୋସାଇଁ ମହାପ୍ରଭୁ, ଏ ତାଙ୍କ ପିତାଙ୍କର ତିନି ପୁରୁଷ ନାଁ ପଚାରୁନ।
ଆଜ୍ଞା। ଆଚ୍ଛା, ତମ ପିତାଙ୍କ ନାମ ନାଁଟା କଣ କହିଲ?
ପିତାଙ୍କର ନାମ ଦଶରଥ।
ହେ, ଦଶରଥ। ଆଚ୍ଛା, ତମ ପିତାଙ୍କ ନାମ ଦଶରଥ, ତାଙ୍କ ଜେଜେବାପାଙ୍କ ନାଁ ହଉଛି ରଘୁନାଥ।
ହଁ। ହଁ।
ଆଚ୍ଛା, ମୋ ନାଁ ରଘୁନାଥ, ତମେ ହିସାବରେ ଆମର ନାତି। ଆହେ ନାତି, ତମେ ଧର ଏଇ ପାତ୍ରୀ।
ମୋର ଜେଜେବାପାଙ୍କ ନାଁ ଅଜ।
ଅଜ।
ଆଚ୍ଛା ଆଚ୍ଛା, ଠିକ ଅଛି।
ହଁ।
ସେ ତ ଯୋଉ ପାତ୍ରୀ ଧରିଲେଣି, ଦିଅନ୍ତୁ।
ହଁ ହଁ ହଁ। ହଁ, ସେ ଦିଅନ୍ତୁ ଆଉ।
ଆମର ମନ୍ତ୍ର ପଢ।
ହଁ।
ହେ ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡଦାନ କରୁଛନ୍ତି, ତୁମେ ତା ଆନନ୍ଦ ମନରେ ଗ୍ରହଣ କର।
ଗୋଟେ ଷ୍ଟୋପା।
ଆରେ ଟୋପା କହୁନୁ, କହିଲା ଟୋପା।
ହଁ, ସେଇ ଗୋଟେ ଷ୍ଟୋପା। ଆଉ ତୁ କାର୍ଯ୍ୟକ୍ରମ ଆରମ୍ଭ କରୁ।
ଆରେ ପୁଣି ଟୋପା। ହଁ ହଁ, ମୁଁ କରୁଛି କରୁଛି।
ତାଙ୍କ ବାପା ଅଜ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାଙ୍କୁ ଆନନ୍ଦ ମନରେ ଗ୍ରହଣ କର।
ଦି ଷ୍ଟୋପା।
ଆରେ ପୁଣି ସେଇ ଟୋପା। ଆରେ ଟୋପା ହଉନି ତୋର।
ବା, ଖାଇବି,
ଓ। ଆରେ କେଡ଼େ ରାକ୍ଷସ କିରେ ତୁ?
ଭୋକ ଲାଗୁଛି।
ଯୁଆଡ଼େ ଗଲେ ଖାଲି କହିଲା ଖାଇବି।
ତାଙ୍କ ବାପା ରଘୁରାଜ ନୀତି।
ହ୍ୟାଲୋ,
ଆଉ କଣ ମୋ ମୁଣ୍ଡରେ
ତୁ ତ କହିଲୁ ମିଠି, ଆଉ ସିଏ ଆଉ କଣ କରିବେ? ସେଥିପାଇଁ ମିଠି କରିଦେଲେ ତୋ ଆଉ।
ସେଇଟାକୁ। ଆଉ ମୁଁ ଆଉ ଏତେ କଥା ଜାଣିବି କେମିତି?
ଆଚ୍ଛା, ଆମର ସବୁ କାର୍ଯ୍ୟକ୍ରମ ସରିଲା।
ହଁ, ଏଥର ଦକ୍ଷିଣା ପତ୍ର ଉପରେ କାମ ରହିଲା ଆଉ।
ହଁ,
ହଁ, ହଉ, ତାଙ୍କୁ ଦକ୍ଷିଣା ପତ୍ର କିଛି ଦେଇଦିଅ,
କଣ ହେଲା?
ତାଙ୍କ ବାଟରେ ସେ ପଳେଇବେ, ଆମ କଥା ପଛରେ ବୁଝିବା ଆଉ।
ଆମେ କଣ ପାଇଁ ଯିବୁ ନା? ତତେ ଯାହା ଦେବେ ଆମକୁ ବି ସେଇଆ ଦେବେ ନା।
ହଁ, ତାଙ୍କୁ ପଇସା କଣ ଦେଇକି ଛାଡ଼ିଦିଅ।
ଆମେ ପଇସା ନବୁନି,
ଆଉ କଣ ନବ?
ତତେ ଯାହା ଦେବେ ଆମେ ସେଇଆ ନବୁ।
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ମୋ ପାଖରେ କିଛି ହେଲେ ବି ନାହିଁ, ମୁଁ ଆପଣଙ୍କୁ କିଛି ଦେଇପାରିବିନି।
ଆରେ ପୁଅ, ଇଆଡ଼େ ଆଇଲୁ। କଣ କହିଲେ? କିଛି ଦେଇପାରିବିନି। ଆଚ୍ଛା, ଆଙ୍କ ସ୍ତ୍ରୀଙ୍କ ପାଖରେ ଗହଣା ସବୁ ଯୋଉ ଅଛି।
ରହିଥା ରହିଥା, ଦେଇପାରିବନି?
ନା।
କଣ ପାଇଁ ଦେଇପାରିବନି? ପିଣ୍ଡ ତ ଦେଲା ବେଳେ ଦେଇଦେଲ, ଦକ୍ଷିଣାଟା କାହିଁ ଦେଇପାରିବନି?
ଆରେ ଛାଡ଼େ ସେ କଥା,
କଣ ସେ କଥା ଛାଡେ? କାହିଁକି ଛାଡିବି ନା?
ଶୁଣୁ ମୁଁ କଣ କହୁଛି। ଆଙ୍କ ସ୍ତ୍ରୀ ପାଖରେ ଯୋଉ ଅଳଙ୍କାର ସବୁ ଅଛି, ଆରେ ଏତକ ପରା ବିକିଲେ ଆମର 6 ମାସେ ଖର୍ଚ୍ଚ ଢେର।
କଣ? ଆରେ ହଁ,
ଶୁଣନ୍ତୁ ବ୍ରାହ୍ମଣେ, ଦକ୍ଷିଣା ବଦଳରେ ମୋର ଗୋଟିଏ ନମସ୍କାର ଗ୍ରହଣ କରନ୍ତୁ।
ଆମର ନମସ୍କାର ଦରକାର ନାହିଁ।
ନା, ହେଇପାରିବନି।
ଆପଣଙ୍କ ସ୍ତ୍ରୀ ଠାରେ ଯେଉଁ ସବୁ ସୁନା ଗହଣା ଅଛି ସେସବୁ ଆମକୁ ଦେଇ ଦଉନାହାନ୍ତି,
ଗଲୁ, ମୋର ସେ ଜଡ଼ିବୁଟି ମୁଣିଟା ଧରିକି ଚଞ୍ଚଳ ଆସିବୁ।
ହଁ।
ଇଏ ତିନି ଜଣ ଯାକୁ ଯଦି ମୁଁ ବୋକା ବନେଇ ନ ଦେଇଛି, ତାହେଲେ ଇଏ ମତେ ଚିହ୍ନିଲେ
ହଁ, ଦେଖିବା ଏମାନେ ଆମକୁ କୋଉଥିରେ ପାଳିବେ ଆଉ।
ହଁ, ଠିକ କଥା।
ଆରେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ, କାହିଁ ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ, ଚଣ୍ଡାଳ ରେ ଘରେ ନ ଜନ୍ମିଲ ବ୍ରାହ୍ମଣରେ। ଏ ମହାତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଯିଏ ଆସିଲା ବଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ।
ହୀନ ବୁଦ୍ଧି ଛାଡ଼ିଲ ତୁମେ
ତୁମର ସେ ମନ୍ତ୍ର ପାଠକୁ ପ୍ରତିରୋଧ କରିବା ପାଇଁ ମୋ ପାଖରେ ମଧ୍ୟ ଅନେକ ଶକ୍ତି ଅଛି। ତେବେ ଏଇ ଘେନ ମୋର ଏହି ଅଭିଶାପ।
ଗଲୁ ଏଠୁ ଗଜା ଭଜା ହାଣ୍ଡି ପରି ମୁଖ, ଡାଳି ପାତିଆ ଭଳିଆ ଦେଖାଯାଉଛି, କହୁଛି ନା ଅଭିଶାପ।
ହଁ,
ତେବେ ଚାଲ ରେ ଲକ୍ଷ୍ମଣ, ଆସନ୍ତୁ ପ୍ରିୟେ।
ଯା ଯା ଏଠୁ ଯା।
ଆଉ ଡେରି କାହିଁ କଲ?
ହଁ,
ଏଥର ଆଣ ବାଣ୍ଟା ବାଣ୍ଟି କରିଦବା। ଆଉ
କାଇଁ ତୋ ବାପା ଦେଇଥିଲା?
କଣ ବାପା ଦେଇଥିଲା ବୋ?
ଆଉ ଏଇଟା ତ ମୁଁ ଧରିକି ଆଣିଛି, ତୋ ବାପା ଦେଲା ଭଳିଆ କଣ କହୁଛି ବାଣ୍ଟି ଦବା।
କଣ ତୁ ଧରିଲୁ? ତିନି ଜଣ ଯାକ ଆମେ ଧରିଲେ କଣ ଆଣ୍ଟା କରିବ ନାହିଁ? ତୁ ଭାଗ ନେଲା ବେଳକୁ ତ ନଉଛୁ।
ଏଇଟା ତିନି ଫାଳ କରିଦବା, ତିନି ଫାଳ।
ଆଚ୍ଛା ହଉ ଚାଲୁ।
ହଁ, ଚାଲୁ।
ହଁ।
ହଁ, ଗଲା। ଆଉ ନ ଅଛି ଯେ ଆଉ ଖାଇ ଗଲା, ତା ବାଟେ ସେ ଗଲା। ତୁ ଯା ଇଆଡ଼େ।